ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ମର୍ଣ୍ଣିଂ ଟାଇମ୍ ପୁରା 6:30। ମୁଁ ଉଠିଲାଣି ଘଣ୍ଟେ ହେଲାଣି, ଅଧଘଣ୍ଟେ ପରେ ହେଲାଣି। ମାନେ ଗାଧେଇ ସାରିଛି, ସେକେଣ୍ଡ ଟାଇମ୍ ଆଉ ଥରେ ଗାଧେଇବି। ଚା ଟିକେ ପିଇଲି, ଅଧା ବାହାର ଓଳେଇକି ଏଇନା ଆସୁଛି ଘର ଓଳେଇବି, ଘର ପୋଛିବି। କାଲି ପୋଛି ନଥିଲି, ଆଜି ପୋଛିବି। କାହିଁକିନା କାଲି ମୋତେ ଭଲ ଲାଗୁନଥିଲା, ମୋ ପେଟଟା କ'ଣ ହେଉଥିଲା। ସବୁଦିନ ପେଟ 5-6 ଦିନ ହେଲାଣି, ସେଥିପାଇଁ କରିନଥିଲି। ଯାଉଛି ଘର ଦ୍ୱାର ପୋଛାପୋଛି କରିବି। ଚା ଦୁଇ ଜଣ ଟିକେ ବସିକି ପିଇଦେଲୁ। 2 ଦିନ ହେଲାଣି ବି କରିପାରୁନି, କିଛି ବ୍ଲଗ୍ କରିପାରୁନି, କାହିଁକିନା ପେଟ କ'ଣ ହେଉଛି, ସେଥିପାଇଁ ଜମା ଇଚ୍ଛା ବି ହେଉନି। ଦେଖିବା ଆଜି ଦିନ ସାରା କ'ଣ ହେବ। ଆଜି ଇଣ୍ଟରେଷ୍ଟିଂ ହେବ, ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ କହିବି, ପୁରା ଇଜି ଆଉ ଟେଷ୍ଟି। ଅରୁଆ ଭାତ ସାଙ୍ଗରେ ତ ବହୁତ ବଢ଼ିଆ। କିନ୍ତୁ କାମ ସାରିଦେବା ଜଲ୍ଦି ଜଲ୍ଦି। ଥାଳି ଫାଳି ସବୁ ରଖିଦେଲେ ସେଠି ଖାଲି ବେଲା ଫେଲା ରଖିଲେ ଠିକ୍ ହେବ ନା। ଖାଇଲା ବେଳକୁ ଥାଳି ଫାଳି ନେଇକି ଯିବାକୁ ସୁବିଧା ହେବ। ଦେଖିବା, ସେ ଆକ୍ୱାଗାର୍ଡ଼ ବାଲା ଆସୁଛି କୋଉଠି ଗୋଟେ ଅଲଗା ଜାଗାରେ, ତାକୁ ସେପଟ ସାଇଡ଼୍ ଟିକେ ଫିଟିଂ କରିଦେଲେ ବାସନ ଷ୍ଟାଣ୍ଡଟା ସେଠି ମାରିବ। ଗାଧେଇ ପଡ଼ିଛି ଏଇଥିପାଇଁ, କାହିଁକିନା ଭଲ କରି ଗାଧେଇନି, ଖାଲି ପାଣି ଢାଳି ହେଇଛି। ରୋଷେଇ କରିବି, ଗାଧେଇଲି ଏଇଥିପାଇଁ। ରୋଷେଇ ସାଡ଼େ କରୁଥିବି, ଆଡ଼େ ସଫାସଫି କରୁଥିବି, ଯେତେ ସମୟ ଲାଗିବ, ଦୁଇଟା ଡବଲ କାମ ହେଉଥିବ। ପୋଛା ଥିଲା ଟିକେ, ଆଉ ଟିକେ ପୋଛିଦେଲି। ଅପରିଷ୍କାର ହେଇନଥିଲା, କିନ୍ତୁ ଆଉ ଟିକେ ପୋଛି। କୋଳଥ ଆସିବ ଯାଇକିରି। ଏ ବର୍ଷ ବର୍ଷା ଦିନ ଗଲା, ଟିକେ କୋଳଥ ଡାଲି ଖିଆ ହେଇପାରିଲାନି। ଏଠି କିଣା ହେଇକିରି ଭଜା ହେଇକିରି ଆସିଛି, ଭଜା ହେଇକି ରଗଡ଼ା ହେଇକିରି ଆସିଛି। ଶୀତ ଦିନ ହେବ କୋଳଥ ଡାଲି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭୋଜି ଷ୍ଟାଇଲ ଦହି ବାଇଗଣ କରିବା। ଆଜି ଗୁରୁବାର ଅଛି, ଭୋଜି ଷ୍ଟାଇଲ ଦହି ବାଇଗଣ ଆଜି ତିଆରି କରିବା। ଜିରା ଦୁଇଟା ଭାଜୁଛି, ଜିରା ଭାଜି ଗୁଣ୍ଡ କରିବି। ଜିରା ଭଜା ଏଥିରେ ଛାଣିଦେବି। ଛଣା ତେଲ ଥିଲା, ତା ଦେହରେ ଛାଣିଦେବି। ଆଉ ଗୋଟେ ଏଇନେ କଡ଼େଇ ଇଏ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା। ବାଇଗଣ ତ ହେଇଗଲା, ବାଇଗଣ ହେଇଗଲା। ତାପରେ ଦହିଟା ଦେବା। ଦହି ଜମା ବି ବହୁତ ପତଳା କରିବେନି। ଦହିଟାକୁ ଟିକେ ଘାଣ୍ଟି ଦେବା। ଚିନି ଲୁଣ ପକେଇକି ଏତିକି ପାଇବନି। ସବୁ ତ ତାଙ୍କୁ କହିଥିଲି ବଡ଼ ଦହିଟା ଆଣିବାକୁ, ସେ ଛୋଟ ଦହିଟା ଆଣିଛନ୍ତି। ସବୁତକ ଦହି ପଡ଼ିବ। ଚିନି ଅଳ୍ପ ଟିକେ ମୁଁ ଚିନି ପକେଇବି, ଲୁଣ।
ଫେଣ୍ଟିଦେବି। ପାଣି ଦରକାର ହେବ ଯଦି ଦେବି, ନହେଲେ ନାହିଁ। ପାଣି ଦେଇ ପୁରା ବହଳା ହେଇଛି, ଅଳ୍ପ ଟିକେ ପାଣି ଦେବି। ଏଇଟା ଏତିକି ରହିବ, ପୁରା କଣିଆ ହେବନି କି ପୁରା ବହଳା ହେବନି। ତ ପକାଇ ଦେଇଥିଲି, ଟିକେ ନାକୁ ଜିରା ଗୁଣ୍ଡ ପକାଇବି, ଭଜା ଜିରା ଗୁଣ୍ଡ। ଟିକେ ନାକୁ ଲଙ୍କା ପାଉଡ଼ର ପକାଇବି, ଅଳ୍ପ ଟିକେ, ବେଶୀ ପକାଇବିନି, କାହିଁକିନା ଆଗକୁ ଆଉ ପଡ଼ିବ, ସେଥିପାଇଁ ଅଳ୍ପ ଟିକେ ପକାଇକି ତାକୁ ଟିକେ ବି ଗୋଳେଇ ଦେବି। ଅଳ୍ପ ଟିକେ, ବେଶୀ ପକାଇବିନି, ଅଳ୍ପ ଟିକେ। ବାଇଗଣ ଥଣ୍ଡା ହେଇଗଲାଣି, ବାଇଗଣ ପକାଇଦେବି। ଥଣ୍ଡା କରିକିରି ପକାଇବେ, ଜମା ତାକୁ ଇଏରେ ପକାଇବେନି, ଗରମରେ। ଚାଲନ୍ତୁ ଚାଲନ୍ତୁ, ଏଥର ତା ପାଇଁ ଫୁଟଣ ପ୍ରସ୍ତୁତ କରିବା। ସେ ଭଜି ଇଏ ତେଲ କାଢ଼ିଦେଲି, ଛଣା ତେଲ। ଶୁଖିଲା ଲଙ୍କା, ସୋରିଷ। ସୋରିଷ ଫୁଟେଇବେ, ଜିରା କି ଫୁଟଣ ଫୁଟେଇବେନି, ସୋରିଷ ଫୁଟେଇବେ। ସୋରିଷ ଫୁଟେଇଲେ ବାସ୍ନାଟା ଭଲ ହୁଏ। ସରି, ଭୃସଙ୍ଗ ପତ୍ର ହେଇଗଲାଣି। ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇଦେବା ତା ଦେହରେ। ଲଙ୍କା ଗୁଣ୍ଡ ପକାଇ ଗ୍ୟାସଟା ବନ୍ଦ କରିଦେବା। ସାଙ୍ଗେ ସାଙ୍ଗେ ଆଣିକି ଫୁଟଣଟା ଫୁଟିଗଲା, ହେଇଗଲା। ଆଉ ଟିକେ ଜିରା ଗୁଣ୍ଡ ପକାଇଦେବା ଉପରେ। ଏଥର ଚାଖିବ ଟେଷ୍ଟ। ଥରେ କରିକି ଖାଆନ୍ତୁ, ଖାଇକିରି ମୋତେ କମେଣ୍ଟ କରି କହନ୍ତୁ କେମିତି ଲାଗିଲା ଦହିବରା, ସରି, ଦହିବରା କହୁଛି, ଦହି ବାଇଗଣ। ଧନିଆ ପତ୍ର ଯଦି ଥିବ ଟିକେ ପକାଇଦେବେ। ହେଇଛି। ଆଁ, ମାଛ ତରକାରୀଟା କେମିତି ହେଇଛି ମୋତେ ଆଉ କୁହ ଚାଖିକିରି।
ଲାଞ୍ଜ ପକେଇ ଦେଇଛ।
ତାକୁ ପଛରେ ଟେଷ୍ଟ କରିବା, ତରକାରୀ ଟେଷ୍ଟ କର।
ଦହି ବାଇଗଣ ଲୁଣିଆ, ମାଛ ତରକାରୀ ଭଲ।
ଭଲ ହେଇଛି ସତରେ? ମୋ ଦିହ ଛୁଇଁଲ।
ଆଉ ଦିଅ କାହିଁ, ଭଲ ହେଇଛି।
କାହିଁ କହିଲ?
ପକା।
ଆଁ?
ସେଥିରେ ଲୁଣ ହେଇଛି, ଚିନି ପକା।
ହଁ, ପକେଇବି ଯେ, କାହିଁକି କହିଲ ତରକାରୀ କଥା ପଚାରୁଛି ବାରମ୍ବାର? ବିନା ପିଆଜ ରସୁଣରେ ହେଇଛି। ସତ?
ଭଲ ହେଇଛି।
ଟେଷ୍ଟ ଅଛି। ମାନେ କ'ଣ କହିଲ, ଦେଖିଲି ନାହିଁ ପିଆଜ। ଆଳୁ ତରକାରୀ ପୁଅ ପାଇଁ ସକାଳେ କରିଥିଲି ସାଧାରେ, ସିଏ ତାକୁ ଖାଇନଥିଲା, କହିଲା ମୁଁ ଖାଇବିନି। ହେଲା, ମୁଁ କ'ଣ କଲି, ଦେଖିଲି ପିଆଜ ରସୁଣ ନାହିଁ, ତାକୁ ଆଣିକିରି ମୁଁ କାହିଁ ଚାଖିଲି, ମୋତେ ଲାଗିଲାନି ତମକୁ କ'ଣ ଲୁଣିଆ ଲାଗୁଛି। ତମକୁ ଲୁଣିଆ, ଖଟା, ରାଗ ସବୁ ଲାଗୁଛି। ସେଇ ଆଳୁକୁ ଆଣିକିରି ନୁହଁ, ଏପଟେ କ'ଣ କଲି, ମାଛ ପକେଇ ଦେଇ ସବୁ ପକେଇଦେଲି, ଟିକେ ମିଟ୍ ମସଲା ପକେଇ, ଗରମ ମସଲା ପକେଇ କରିଦେଲି। ଦହି ବାଇଗଣ ଲୁଣିଆ ହେଇନି। ନାଇଁ ପରା, ଦହି ବାଇଗଣ ଲୁଣିଆ ହେଇନି। ଚନ୍ଦ୍ରଭାଗାରେ ମାଆଙ୍କୁ ପୂଜା ହୁଏ ଆଇଁଷ, କିନ୍ତୁ ପିଆଜ ରସୁଣ ସେଠି ହୁଏନି। କଞ୍ଚା ମାଛ ସୋରିଷ ବଟା ତରକାରୀ ଖାଇଛ? ଭାରି ଟେଷ୍ଟ। ଯେଉଁଦିନ କାମ ନ କରୁନଥିବ କରୁନଥିବ, ଯେଉଁଦିନ କାମ କରିବ ଜମା କାମ ଜମା ସରିବନି ବି। ଆଜି ଦିନ ସମସ୍ତଙ୍କ ପାଇଁ ଖାଇବା କଲି, ମୋ ପାଇଁ କିଛି ନାହିଁ, ଠେଙ୍ଗା। ମୋର ମନ ନାହିଁ, ମୋ ପାଇଁ ହିଁ ମୁଁ କିଛି କରିନି। ମୁଁ ଯାହା ଯେମିତି କରି ଖାଇଲି, ତାପରେ କାମ କରୁଛି କରୁଛି ଗଲା। ଆଜି ଗଲା କାମରେ ପୁରା ଦିନଟା ଯାଉଛି। ଆଉ ଏମିତି ଦେଖିବି ଆଜି କେମିତି କେତେ ଘଣ୍ଟାର କାମ ମୋ ପାଇଁ ଲାଗିକି ରହିଛି। ଟିକେ ଭୋକ ହେଲାଣି, ଯୋଡ଼େ ଯୋଡ଼େ ଚକୁଳି ଖାଇଦିଏ, ଯେଉଁ ଚକୁଳି ପିଠଉ ଆଣିଥିଲି ସେପଟୁ। ଦେଖନ୍ତୁ ଏ ଘର ଅବସ୍ଥା, ମୁଁ ଆକୁ କେତେବେଳେ ସଫା କରିବି, କେମିତି ଆଉ ସଫା କରିବି? ମାନେ କିଛିର ଅବସ୍ଥା ବି ଆଉ ନାହିଁ। ମାନେ ତାଙ୍କ ପ୍ୟାଣ୍ଟ ସାର୍ଟ, ମୋ ଲୁଗା, ବାସ୍ ଏଠି ତାଙ୍କର ବହିପତ୍ର। ମାନେ କ'ଣ କରିବି ମୁଁ ଭାବିବି, ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। କ'ଣ କରିବି? ଗୋଟି ଗୋଟି କରି ଏ ଘରେ ସବୁ ସଫା କରିବି, ଧୋଇବି। ଖାଇବା ପାଇଁ ମନା କରିଛି, ମୁଁ କରିପାରିବିନି, ଖାଇବାକୁ ସେ ଆଣିବେ। ଫିର୍ ବି କାମ କାମ କାମ, ଯେଉଁଦିନ କାମ ଲାଗୁଥିବ ଲାଗିଥିବ ଲାଗୁଥିବ, ଭାରି ବିରକ୍ତ ଲାଗୁଛି। ଆଜି ଯାଉଛି ଷ୍ଟାର୍ଟ କରିବି, ଟିକେ 5 ମିନିଟ୍ ବସିବି, ଚା ଟିକେ ଯାଉଛି ପାଇବି, ପିଇବି। କେତେ ଯେ କାଠ ଗୁଣ୍ଡ